ଏବେ ବି ରହିଛି ଆକାଶଦୀପ ପରମ୍ପରା। ଆକାଶଦୀପ ପରମ୍ପରା କାର୍ତ୍ତିକ ମାସରେ ଉଚ୍ଚରେ ଏକ ବାଉଁଶ ଖମ୍ବର ଉଚ୍ଚରେ ଆକାଶ ଦୀପ ଦିଆଯାଏ। ଏକ ହାଣ୍ଡି ମଧ୍ୟରେ ଦୀପ ପ୍ରଜ୍ୱଳନ କରି ତା ରଖାଯାଏ ଏବଂ ଏଇ ଯେଉଁ ଆକାଶ ଦୀପକୁ ପ୍ରାୟ ଦେଖାଯାଏ, ଯେଉଁ ବିଧବା ମହିଳାମାନେ ସେମାନେ ଏଇ ଯେଉଁ ଆକାଶ ଦୀପ ପ୍ରଜ୍ୱଳନ କରୁଥିଲେ। ତେଣୁ ଆମର ଯେଉଁ ଗତ 7 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ତେବେ ଏଇ ମାସରେ ଆକାଶ ଦୀପ ପ୍ରଜ୍ୱଳନ କରାଯାଉଥିବା ପରମ୍ପରା ଗାଁ ଗହଳ ତଥା ସହରରେ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ବିଭିନ୍ନ ମଠ ମନ୍ଦିର, ଦେବାଳୟ ତଥା ତୁଳସୀ ଚଉରା ନିକଟରେ ପୋତା ଯାଇଥିବା ଏକ ଲମ୍ବ ବାଉଁଶରେ ସେଥିରେ ଦଉଡ଼ି ସଂଯୋଗ କରାଯାଇ ଏକ ଶିକାରେ ମାଟି ହାଣ୍ଡିରେ ଛୋଟ ରନ୍ଧ୍ର ବା କଣା କରାଯାଇ ଏଥିରେ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଏହାକୁ ଆକାଶ ଦୀପ କୁହାଯାଏ। ସନ୍ଧ୍ୟା ସମୟରେ କାର୍ତ୍ତିକ ମାସ ସାରା ଆକାଶ ଦୀପ ଜଳାଯାଏ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ଆକାଶ ଦୀପର ଆଲୋକ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ପ୍ରତୀୟମାନ ହୁଏ। କାହିଁ କେଉଁ ଆବହମାନ କାଳରୁ ଏହି ଆକାଶ ଦୀପ ପରମ୍ପରା ପ୍ରଚଳିତ ହୋଇଥିଲେ ମଧ୍ୟ ଏହାର ଉଦ୍ଦେଶ୍ୟ ସମ୍ପର୍କରେ ଏବେ ବି ଆଜିର ଯୁବପିଢ଼ିଙ୍କ ମଧ୍ୟରେ ପ୍ରଶ୍ନ ହୋଇ ରହିଛି। ତେବେ କାର୍ତ୍ତିକ ମାସରେ ପାରମ୍ପରିକ ଏଇ ଯେଉଁ ଆକାଶ ଦୀପ ପ୍ରଜ୍ୱଳନର ଧାରା ପ୍ରଚଳନ ଓଡ଼ିଶାରେ ବହୁ ପୂର୍ବରୁ ଚଳିଆସିଛି। ସେଇଭଳି ଭାବରେ ଦେବାଳୟ ତଥା ତୁଳସୀ ଚଉରା ମୂଳରେ ଏଇ ଯେଉଁ ଦୀପଦାନ କରାଯାଏ। ଆକାଶ ଦୀପ ସର୍ବୋତ୍ତମ। ଅତି ଉଚ୍ଚରେ ଦୀପ ଜଳିଲେ 3 ବର୍ଷର ସାତ ମାନେ 3 ବର୍ଷରେ ସାତ ଜନ୍ମର ପାପ କ୍ଷୟ ହୁଏ ବୋଲି ଆମର ପଦ୍ମପୁରାଣରେ ତାହା ଉଲ୍ଲେଖ ରହିଛି, ବ୍ରହ୍ମପୁରାଣରେ ମଧ୍ୟ ଲେଖାଯାଇଛି। ଅନ୍ୟ ଏକ ତଥ୍ୟ ଅନୁସାରେ ସମୁଦ୍ର ତଟରେ ନାବିକମାନଙ୍କର ସୂଚନା ଲାଗି ଦିଗବାରେଣୀ ବା ବତୀଘର ଆଲୋକର ବ୍ୟବସ୍ଥା କରାଯାଇଛି। ଅତୀତରେ ଯେଉଁ ଏବେ ଯେଭଳି ଭାବରେ ବତୀଘର ତିଆରି କରାଯାଇଛି ସରକାରଙ୍କ ତରଫରୁ, ସେଭଳି ବତୀଘର ନଥିଲା। ତେଣୁ ଏଇ ଯେଉଁ ଦିଗବାରେଣୀ ଆଲୋକର ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ ନୌବାଣିଜ୍ୟ ପରମ୍ପରାର ସଂକେତ ଭାବରେ ମଧ୍ୟ ଏଇ ଯେଉଁ ଆକାଶ ଦୀପ ପ୍ରଜ୍ୱଳନ ଯେଉଁ ତାହା ପ୍ରଚଳିତ ହୋଇଥିବା କୁହାଯାଏ। ଅତୀତର ସାଧବ ପୁଅମାନେ ବୋଇତରେ ଜାଭା ଏବଂ ସୁମାତ୍ରା ଆଦି ଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଇ ଜଳପଥରେ ନିଜ ଦେଶକୁ ସେମାନେ ଫେରୁଥିଲେ। ସେହି ସମୟରେ ବତୀଘର ନଥିଲା। ଏହି ଆକାଶ ଦୀପ ଦେଖି ସାଧବ ପୁଅମାନେ ଦିଗ ଚିହ୍ନଟ କରି ସମୁଦ୍ର କୂଳକୁ ସେମାନେ ଆସୁଥିଲେ। ସେଇଥିପାଇଁ ଏଇ ଯେଉଁ ଆକାଶ ଦୀପ ପ୍ରଜ୍ୱଳନ କରାଯାଏ ଏବଂ ଯେଉଁମାନେ ବିଧବା ମହିଳାମାନେ, ସେମାନେ ପ୍ରାୟତଃ ଏଇ ଯେଉଁ ଏବେ ମଧ୍ୟ ଦେଖାଯାଏ, ସେମାନେ ଆକାଶ ଦୀପ ପ୍ରଜ୍ୱଳନ କରନ୍ତି ଏବଂ ଯାହାକି ତାଙ୍କର ଯେଉଁ ସ୍ୱାମୀଙ୍କର ଯେଉଁ ଆତ୍ମା ବା ପୂର୍ବପୁରୁଷମାନଙ୍କର ସେ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ ପାଇଁ ଏବଂ ସେମାନେ ସେମାନଙ୍କର ଆଲୋକ ପଥରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଯେଭଳି ଭାବରେ ଆମର କାଉଁରିଆ କାଠିରେ ବଡ଼ ବଡୁଆ ଡ଼ାକ ଦିଆଯାଏ, ସେଇଭଳି ଭାବରେ ଉଚ୍ଚ ଆକାଶକୁ ଯେତେବେଳେ ଆଲୋକ ଶିଖା ଦେଖାଯାଏ, ସେମାନେ ସେଇ ଯେଉଁ ଆଲୋକକୁ ଅନୁସରଣ କରି ସେମାନେ ତାଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି। ଯେଉଁ ଆଲୋକ ପଥରେ ସେମାନଙ୍କର ଯେଉଁ ପିତୃଲୋକକୁ ସେମାନେ ଯାତ୍ରା କରନ୍ତି। ତାପରେ ଏ ଯେଉଁ ବଡ଼ ବଡୁଆ ଡ଼ାକ ମଧ୍ୟ ରହିଛି ଆମର ଓଡ଼ିଶାରେ, ଯେଉଁ ବଡ଼ ବଡୁଆ ଡ଼ାକ କରାଯାଏ। କିନ୍ତୁ ବଡ଼ ବଡୁଆ ଡ଼ାକ ପାଇଁ ଏବେ ଯେଉଁ କାଉଁରିଆ କାଠିର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି। ଆମର ଦୀପାବଳି ଏଇ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାଳୟା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଏ ଅମାବାସ୍ୟା ମଧ୍ୟରେ ପିଣ୍ଡଦାନ କରି ଦୀପାବଳି ଦିନ ଏ ଯେଉଁ ବଡ଼ ବଡୁଆ ଡକାଯାଇଥାଏ। ବହୁ ଲୋକ ବିଦେଶରୁ ସେମାନେ ଘରକୁ ଆସି ପିଣ୍ଡଦାନ କରିବା ସହିତ ବଡ଼ ବଡୁଆ ଡାକିଥାନ୍ତି। ଗାଁ ଗହଳିର ଲୋକେ ସାଧାରଣତଃ ବଡ଼ ବଡୁଆ ଡାକିବା ପାଇଁ ଆବଶ୍ୟକ କାଉଁରିଆ, ଯାହାକି ଶୁଆ ନଈ, ଦେ ବାଳୁଙ୍ଗା, ତାପରେ ବେରୁଆ, କଇଫୁଲ ଏବଂ ପତ୍ର ଯୋଗାଡ଼ କରିଥାନ୍ତି। ସନ୍ଧ୍ୟାରେ ଏଇ ଯେଉଁ ଗାଁ ଦାଣ୍ଡରେ ବା ସାହି ଅଗଣାରେ ମୁଖ ବା ମୁରବୀମାନେ ଚାଉଳ ଚୁନାରେ ବୋଇତ ତିଆରି କରି ପିଢ଼ା ଉପରେ ଫୁଲ, ଶୁଆ ନଈ, ଦେ ବାଳୁଙ୍ଗା, କାଉଁରିଆ ଇତ୍ୟାଦି ଥୋଇ ପୂଜା କଲା ପରେ ଘିଅ ଲଗାଯାଇଥିବା କାଉଁରିଆରେ ଦୀପରୁ ଅଗ୍ନି ସଂଯୋଗ କରି ବଡ଼ ବଡୁଆ ଡକାଯାଏ। ଏପରିକି ବହୁ ଲୋକ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ହେଉ ଅବା 22 ପାହାଚ କିମ୍ବା ଗାଁ ଗହଳିରେ ଗାଁ ଅଗଣାରେ ଅଧିବାସୀମାନେ ଏକଜୁଟ ହୋଇ କାଉଁରିଆ କାଠି ଜଳାଇଲେ ପିତୃପୁରୁଷମାନେ ବୈକୁଣ୍ଠ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ପୁରାଣ ବର୍ଣ୍ଣନା ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ଅଯୋଧ୍ୟା ଫେରିବା ବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ସାରା ରାଜ୍ୟକୁ ଦୀପାଳିରେ ସଜାଯାଇଥିଲା। ତେଣୁ ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ଯେଉଁ ଦୀପାବଳି ପାଳନ କରାଯାଏ ବୋଲି ବିଶ୍ୱାସ ରହିଛି। ଏହି ପର୍ବକୁ ଅସତ୍ୟ ଉପରେ ସତ୍ୟର ବିଜୟ ଭାବେ ଲୋକେ ମାନିଥାନ୍ତି। ମାତ୍ର ଏବେ ଯେଉଁ କାଉଁରିଆ ଯେଉଁ ଜାଳିବେ, ସେ କାଉଁରିଆ କାଠି ତାହା ଅଭାବ ମଧ୍ୟ ଦେଖାଯାଉଛି। ବଡ଼ ବଡୁଆ ଡାକିବା ପାଇଁ 7 ଖଣ୍ଡି କାଉଁରିଆ କାଠିକୁ ଉଚ୍ଚ ଦରରେ ଲୋକେ କିଣୁଛନ୍ତି ଏବଂ ବିଭିନ୍ନ ଗାଁରେ ମଧ୍ୟ ଏବେ କାଉଁରିଆ କାଠି ସେମାନେ ପ୍ରସ୍ତୁତ କରି ବିକ୍ରି କରୁଥିବାର ମଧ୍ୟ ଦେଖାଯାଏ। ତେଣୁ ଆକାଶ ଦୀପ ଏବଂ ଏ ଯେଉଁ କାଉଁରିଆ କାଠିରେ ଯେଉଁ ବଡ଼ ବଡୁଆ ଡ଼ାକ, ଏ ସମ୍ପର୍କରେ ଆପଣମାନେ ଜାଣିଲେ।